ଆଜି ଭାରତୀୟ ବାୟୁସେନା ପାଇଁ ଏକ ଐତିହାସିକ ଦିନ। ଆଜି ବାୟୁସେନାରେ ସାମିଲ ହେବ ପ୍ରଥମ ଏଲ୍ସିଏଚ୍ ବା ଲାଇଟ୍ କମ୍ବାଟ୍ ହେଲିକପ୍ଟର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ହୋଇଛି ଏ ହାଲୁକା ଲଢୁଆ ହେଲିକପ୍ଟର। ଆଜି ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନାର ମୁଖ୍ୟଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହେବ ଏଲ୍ସିଏଚ୍। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହି ହାଲୁକା ଲଢୁଆ ହେଲିକପ୍ଟରକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ଏହି ହେଲିକପ୍ଟରର ଓଜନ 5ରୁ 8 ଟନ୍। ଘଣ୍ଟା ପ୍ରତି ଏହା ସର୍ବାଧିକ 270 କିଲୋମିଟର ବେଗରେ ଉଡ଼ିପାରିବ। ଏଥିରେ ଦୁଇଟି ଇଞ୍ଜିନ୍ ରହିଛି। ଏଲ୍ଏଚ୍ସିକୁ 3887 କୋଟି ବ୍ୟୟରେ 15ଟି ସ୍ୱଦେଶୀ ନିର୍ମିତ ଏଲ୍ଏଚ୍ସି ହେଲିକପ୍ଟର କିଣିବାକୁ ମାର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ରେ ମଞ୍ଜୁର ହୋଇଥିଲା। ସୂଚନା ଅନୁଯାୟୀ, ଏହି 15ଟି ହେଲିକପ୍ଟରରୁ ପାଞ୍ଚଟି ବାୟୁସେନାରେ ଆଉ ପାଞ୍ଚଟି ଆର୍ମିରେ ସାମିଲ ହେବ। ଏହା ଲଦାଖରେ ଅତି ଉଚ୍ଚ ସ୍ଥାନରେ ଯୁଦ୍ଧ କ୍ଷେତ୍ରରେ ସାମିଲ ହୋଇପାରିବ। ଶତ୍ରୁର ରାଡାରରୁ ସହଜରେ ଡିଟେକ୍ଟ କରିପାରିବ ଏହି ଲଢୁଆ ବିମାନ। ଏଥିରେ ଗୁଳି ବାଜିଲେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଏହି ହେଲିକପ୍ଟରଟି ସିଆଚିନିଠୁ ଆରମ୍ଭ କରି ମରୁଭୂମି ସମେତ ସମୁଦ୍ରରେ ନିୟୋଜିତ ହୋଇପାରିବ। ଏହା ସହ ଆକାଶ ମାର୍ଗରେ ଚାଲିଥିବା ସମୟରେ ପବନର ବେଗ ମଧ୍ୟ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ରାଫେଲ ପରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ହାଲୁକା ଲଢୁଆ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ସୀମାରେ ନିୟୋଜିତ ହେବ। ଏହି ହେଲିକପ୍ଟର ସେନା ଉପରେ ନଜର ରଖିବା ସହ ଶତ୍ରୁପକ୍ଷ ଉପରେ ମଧ୍ୟ ନଜର ରଖିପାରିବ। Bureau report, Sunstar TV.